କରିତ କର୍ମା ରେଞ୍ଜର ଅନନ୍ତ ଜେନା। ବାବୁଙ୍କ ରଙ୍ଗଭଙ୍ଗୀ କଥାବାର୍ତ୍ତା ଯିଏ ଶୁଣିଛି ସିଏ ଜାଣିଛି। ସରକାରୀ ଟଙ୍କାରେ ଦରମା ନେଇ ବେସରକାରୀ କାମ କରିବାକୁ ବାବୁଙ୍କର ଭାରି ମନ। ଏହି କରିତକର୍ମା ବାବୁଙ୍କ ସମୟରେ କୁଲଡିହାରେ ୭ ହାତୀ ମରିବା ବାବୁଙ୍କୁ ଯେତିକି ବିବାଦୀୟ କରିଥିଲା, ତାଠାରୁ ଅଧିକ ବିବାଦୀୟ କରିଥିଲା ବାବୁଙ୍କ ରେଞ୍ଜରେ ଛତୁ ଫୁଟିଲା ଭଳି ବେଆଇନ କରତକଳ। ଶୁଣିବାକୁ ମିଳେ ବାବୁଙ୍କର ରହିଛି ଅଖଳ ମଖଳ ସମ୍ପତ୍ତି। ଥରେ ବାବୁଙ୍କର ସମ୍ପତ୍ତି ଯାଞ୍ଚ ହେଲେ ବହୁ ଗୁମର ପଦାକୁ ଆସନ୍ତା। ଶୁଣିବାକୁ ମିଳେ ବାବୁ କୁଆଡ଼େ କୋଟିପତି। ତେବେ ପୂର୍ବରୁ ମାଳ ମାଳ ଡିଏଫ୍ଓ ରେଞ୍ଜର ଭିଜିଲାନ୍ସ ଜାଲରେ ପଡ଼ିଥିଲା ବେଳେ ୟାଙ୍କ ପାଳି କେବେ ପଡ଼ିବ ଆଉ କେବେ ତଦନ୍ତ ହୋଇ ସତ ବାହାରକୁ ଆସିବ ତାହା ସମୟ କହିବ। ଅଭିଯୋଗ ହୁଏ ଜନ୍ତୁ ଶିକାରୀଙ୍କ ଗଡ୍ ଫାଦର ଓ ବନ୍ଧୁକ ମାଫିଆଙ୍କ ବଡ଼ବାପା କୁଆଡ଼େ ଅନନ୍ତ। ତେବେ ଏହା ତଦନ୍ତ ହେବା ନିହାତି ଜରୁରୀ। ବର୍ତ୍ତମାନର ଡିଏଫ୍ଓ ବାଲେଶ୍ୱରକୁ ନୂଆ କରି ଆସିବା ପରେ ବାବୁ ଅନନ୍ତଙ୍କର ବେପାର କମିଯାଇଛି, ସେଥିଲାଗି ଚିଡ଼ି ଚିଡ଼ି ହେଉଛନ୍ତି। ଆଉ ଅନନ୍ତ ବାବୁଙ୍କ ସବୁଠାରୁ ଅଭଦ୍ରାମି ହେଲା କଥା ହେଉ ହେଉ ଫୋନ୍ କାଟିବା। କିନ୍ତୁ ବେଆଇନ ସମିଲ ଓ କାଠ ମାଫିଆଙ୍କ ସହ ଘଇତା ମାଇପ ଭଳି କଥା ହେଉଥିବାର ପ୍ରମାଣ ତାଙ୍କ ମୋବାଇଲରେ ଅଛି। ତେବେ ଏ କରିତକର୍ମା ବିବାଦୀୟ ରେଞ୍ଜରଙ୍କ ଆଉ ମାତ୍ର ମାସେ ଚାକିରି ରହିଥିଲା ବେଳେ ସାର୍ କୁଆଡ଼େ ମାସେ ଭିତରେ ନିଜର ମୁଣି ଭରିଦେଇ ପଳେଇ ଯିବାକୁ ବ୍ୟସ୍ତ ହେଉଛନ୍ତି। ତେବେ କରିତକର୍ମା ରେଞ୍ଜରଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ନା ସାର୍ ଧୋଇ ଧାଇ ହୋଇ ପଳେଇବେ ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।